100ଟା ଦୋଷ କରିଛି। ମୁଁ କେମିତି ତମକୁ କ୍ଷମା ମାଗିବି ଜାଣିପାରୁନି। ମତେ କ୍ଷମା କରିଦିଅ।
ପୂଜା।
ହ୍ୟାଲୋ, କ'ଣ ବିଶ୍ୱାସ ହଉନି? ମଲା ଲୋକଟା ବଞ୍ଚିଲା କେମିତି? ଆରେ ମରିବାର ଯୋଗ ନଥିଲା, ମଲିନି।
ବାଦଲ, ତମେ ବହୁତ ଡେରିରେ ଆସିଲ। ତମ ପୂଜା ମରିସାରିଛି।
ମୋ ପୂଜା ମରିସାରିଛି? ତାହେଲେ ଏଇ ଦେବୀ ଜଣକ କିଏ?
ମୁଁ କୋଉ ଦେବୀ ନୁହଁ, ମୁଁ ଆକାଶ ପଟ୍ଟନାୟକଙ୍କ ସ୍ତ୍ରୀ। ତାଙ୍କ ଆସିବା ସମୟ ହେଲାଣି।
ଓ, ତା ମାନେ ୟା ଭିତରେ ତମେ ପୁରା ପ୍ରତିବ୍ରତା ହେଇଯାଇଛ। କିନ୍ତୁ ମୁଁ ଯାହା ଜାଣିଛି, ଯିଏ ଭଲ ପ୍ରେମିକା ନୁହେଁ ସେ କେବେ ବି ଗୋଟେ ଭଲ ସ୍ତ୍ରୀ ହେଇପାରେନି। ଛାଡ଼ ସେ କଥା, ମୁଁ ତମ ଘର ଛାଡ଼ି ଚାଲିଯିବି। ମୋର ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦିଅ, ତମେ କ'ଣ ସତରେ ମତେ ଭଲ ପାଉଥିଲ? ଓକେ, ଭାବିନିଅ ମୁଁ ମରିଯାଇଛି। ଆଉ ଯଦି ସତରେ ତମେ ମତେ ଭଲ ପାଉଥିଲ, ତାହେଲେ ମୋ ଜୁଇ ନିଆଁ ଲିଭିବା ଆଗରୁ ତମେ ହୋମ ନିଆଁ ଆଗରେ ବସିଲ କେମିତି?
ମୁଁ ବାହା ହବାକୁ ମନା କରିଥିଲି, ହେଲେ ସେଇ କଥା ଶୁଣି ମୋ ବାପାଙ୍କୁ ହାର୍ଟ ଆଟାକ୍ ହେଇଯାଇଥିଲା।
ହ୍ୟାଲୋ, ଦିନେ ତମେ ତମ ବାପା ମା ତମ ପରିବାରକୁ ପାଦରେ ଠେଲି ମୋ ସାଙ୍ଗେ ବାହା ହେବାକୁ ଆସିଥିଲ। ଆଉ ସେଇଦିନ ଯଦି ତମ ବାପାଙ୍କର କିଛି ହେଇଥାନ୍ତା, ତାହେଲେ ତମେ ମତେ ଛାଡ଼ି ଚାଲି ଆସିଥାନ୍ତ। ନାଇଁ ପୂଜା, ନାଇଁ, ଏଇସବୁ ହଉଛି ଗୋଟେ ଗୋଟେ ବାହାନା। ଆଉ ସତ କଥା ହଉଛି ତମେ ମତେ କେବେ ବି ଭଲ ପାଇନ। ଆରେ ଆରେ, ମୁଁ ଯେମିତି ଥିଲି, ଯୋଉଠି ଥିଲି, ବହୁତ ଭଲ ଭାବେ ଥିଲି। କ'ଣ ଦରକାର ଥିଲା ମତେ ବେଲ୍ ଆଣିବା? କ'ଣ ଦରକାର ଥିଲା ମୋ ଘରେ ଆସି ମତେ ଦେଖା କରିବା? କ'ଣ ଦରକାର ଥିଲା ମୋ ସାଙ୍ଗେ ସମ୍ପର୍କ ବଢେଇବା?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଇଥିଲି, ମନ ଦେଇ, ହୃଦୟ ଦେଇ। ତମେ ତମ କଥା କହିଲ, ମୁଁ ମୋ କଥା କହିବି। ମୋ ସ୍ୱାମୀ ଆଉ ମୁଁ ଏକା ଛାତ ତଳେ ରହି ମଧ୍ୟ ସେ ଏ ପର୍ଯ୍ୟନ୍ତ ମତେ ଛୁଇଁ ନାହାନ୍ତି। କାହିଁକି ଜାଣିଛ? କେବଳ ତମ ପାଇଁ। ତମେ ତମର ଏତେ ଦିନ କୋଉଠି ଥିଲ ମୁଁ ଜାଣିନି, ହେଲେ ଗୋଟେ ବନ୍ଦ ଘର ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ଥାଇ ବି କେବେ ଦିନ ହସିକି ମତେ କଥା ବି ହେଇନୁ। ସବୁବେଳେ ଲୁହ କଢେଇ ଚାଲିଛୁ। କାହା ପାଇଁ ଜାଣିଛ? କେବଳ ତମ ପାଇଁ। ତମ ବିଷୟରେ ସବୁ କହିଲା ପରେ ବି ସେ ମତେ ପାଦରେ ଠେଲି ଦେଇନାହାନ୍ତି। ସେତିକି ମହାନ ସେ, ମତେ ଘରେ ଆଶ୍ରୟ ଦେଇଛନ୍ତି। ବାଦଲ, ତମ ଭଲ ପାଇବାର ଝଡ଼ ଏ ଘରକୁ, ମୋ ଜୀବନକୁ ଛାରଖାର କରିଦେଇଥିଲା। ସେଇ ଘରକୁ ଯୋଡ଼ିବାକୁ ଆମେ କୋଟା କାଟି ଏକାଠି କରୁଛୁ। ଆଉ ଗୋଟେ ଝଡ଼ ଦେଖିବାର ମୋର ସାହସ ନାହିଁ।
ଆରେ ମୁଁ ତ ବାଦଲ, ଆସିବି, ବରସିବି ଆଉ ଚାଲିଯିବି। ଆଉ ମୁଁ ଗଲା ପରେ ଖାଲି ଆକାଶ ହିଁ ଆକାଶ। ମୁଁ ତମ ପାଖକୁ କେବେ ବି ଆସିନଥାନ୍ତି, ହେଲେ ଏଇ ପାଉଁଜି ମତେ ପାଗଳ କରିଦଉଥିଲା।
ସିନ୍ଦୁର ପରିନି କିଣି ମନକୁ ମୋର, ଦେହ ସିନା ମୋ ପାଖରେ, ମନ ଯାଇ କାହିଁ ଦୂରେ, ଦେହ ଠାରୁ ଏ ମନ ଆଜି କେତେ ଦୂର।
ପାଗଳ କରିଛି ପାଉଁଜି ତୋର।
ପାଉଁଜି ତୋର।
ମତେ ଦିଅ, ନିଅ।
ପୂଜା, କାଲି ରାତିରେ ଗୋଟେ ଦୃଶ୍ୟ ଦେଖିଲି। ଏପର୍ଯ୍ୟନ୍ତ ବିଶ୍ୱାସ ହଉନି ଯେ ସେଟା ସ୍ୱପ୍ନ ନା ସତ କଥା।
କୋଉ ଦୃଶ୍ୟ?
ତମ ହାତରେ ମୋ ପାଉଁଜି।
ଆଖିରେ ନାଲି ଚଷମା ପିନ୍ଧିଲେ ଦୁନିଆଟା ନାଲି ଦେଖାଯାଏ, ଆଉ ଚଷମା ଖୋଲିଗଲା ପରେ ବାସ୍ତବ ଦୁନିଆଟା ସାମ୍ନାକୁ ଚାଲିଆସେ। ଆଉ ତମ ଭଳିଆ ମଣିଷ ଏ ଦୁନିଆରେ ଅଛନ୍ତି, ମତେ ଭାବିଲେ ବହୁତ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି ଯେ ତମେ ମୋ ସ୍ୱାମୀ।
ନାହିଁ ପୂଜା, ମୁଁ ତ ଗୋଟେ ସାଧାରଣ ମଣିଷଟିଏ।
ବାହାଘରଟା ମୋ ପାଇଁ ମିଛ ଥିଲା, ହେଲେ ତମ ପାଇଁ ତ ସତ ଥିଲା। ତମେ ଅଗ୍ନିକୁ ସାକ୍ଷୀ ରଖି ମୋର 10 ଦୋଷ କ୍ଷମା କରିବ ବୋଲି ଶପଥ ନେଇଥିଲ, ହେଲେ ମୁଁ 10 ଦୋଷ କ'ଣ, 100ଟା ଦୋଷ କରିଛି। ମୁଁ କେମିତି ତମକୁ କ୍ଷମା ମାଗିବି ଜାଣିପାରୁନି। ମତେ କ୍ଷମା କରିଦିଅ।
ପୂଜା,
ତମ ଦୁଇ ପାଦ ତଳେ ମୋ ପୂଜା ମନ୍ଦିର, ପୂଜିବାକୁ ପାଇଗଲି ଅପୂଜା ଠାକୁର।
ଏ ମନରେ ଆଶା ଯେତେ, ଏ ଆଖିରେ ସ୍ୱପ୍ନ ସେତେ, ସବୁ ଆଶା ସ୍ୱପ୍ନ କହେ ପ୍ରତିଟି ଥର। ହଁ ତମେ ମୋର, ହଁ ମୁଁ ତୁମର।
ହଁ ତମେ ମୋର, ହଁ ମୁଁ ତୁମର।
ପୂଜା,
ହଁ, ମୁଁ ଭଲ ପାଉଥିଲି, ମୁଁ ପ୍ରେମ କରୁଥିଲି, କିନ୍ତୁ ମୁଁ ଯୋଉ ପୂଜାକୁ ଭଲ ପାଉଥିଲି ସେଇ ପୂଜା ଆଉ ଏଇ ପୂଜା ଭିତରେ ବହୁତ ଫରକ ଅଛି। ମୁଁ ଯୋଉ ପୂଜାକୁ ଭଲ ପାଉଥିଲି ତା ମୁଣ୍ଡରେ ସିନ୍ଦୁର ନଥିଲା, ତା ହାତରେ ଚୁଡ଼ି ନଥିଲା। ଠିକ ଅଛି, ଠିକ ଅଛି, ମୁଁ ପୂଜାକୁ ଫେରେଇ ନେବି, କିନ୍ତୁ ଗୋଟେ ସର୍ତ୍ତରେ। ମତେ ମୋ ପୁରୁଣା ପୂଜା ଦରକାର। ତମେ ମତେ ମୋ ପୁରୁଣା ପୂଜାକୁ ଫେରେଇ ପାରିବ?
ଇଚ୍ଛା ନଥାଏ ସିନ୍ଦୁର ପିନ୍ଧିଲେ ସେ ସିନ୍ଦୁରର କିଛି ମାନେ ନଥାଏ। ଲୋକଙ୍କୁ ଦେଖେଇ ହେବା ପାଇଁ ଚୁଡ଼ି ପିନ୍ଧିଲେ କେହି ପତିବ୍ରତା ହେଇଯାଆନ୍ତିନି। ସେ ସିନ୍ଦୁର ଆଉ ସେ ଚୁଡ଼ିଠୁ ଆହୁରି ମହତ୍ଵ ହେଉଛି ଏ ଦୁଇଟି ପାଉଁଜି। ଏ ପାଉଁଜିଟି ପୂଜା ତା ପାଖେ ସାଇତିକି ରଖିଥିଲା, ଆଉ ଏଇଟିକୁ ତମେ ଛାଡ଼ି ପାରୁନଥିଲ। ଏ ଦୁଇଟି ପାଉଁଜି ଦୁହେଁଙ୍କୁ କେତେ ଝୁରୁଥିଲେ, ହେଲେ ଏବେ ସେମାନେ ଏକାଠି ହେଇଯାଇଛନ୍ତି। ବାଦଲ, ତମେ ଦୁଇ ଜଣ ବି ଏକାଠି ହେଇଯାଅ। ବାଦଲ, ଏ ଦୁଇଟି ପାଉଁଜିକୁ ତମେ କେତେ ଭଲ ପାଉଛ ସେଟା ପୂଜା ଜାଣିଛି, ତମେ ଜାଣିଛ, ଆଉ ମୁଁ ଜାଣିଛି। ଏଇଟା ଖାଲି ତମ ପାଇଁ ପାଉଁଜି ନୁହେଁ, ତମ ଭଲ ପାଇବା। ଦିନେ ପୂଜା ମତେ ଗୋଟେ କାହାଣୀ କହିଥିଲା। ସେ କାହାଣୀ ଯୋଉଟା କୌଣସି ସ୍ତ୍ରୀ କୌଣସି ସ୍ୱାମୀକୁ କହିନଥିବ। ଆଉ ଆଜି ମୁଁ ଗୋଟେ ଏମିତି କାମ କରିବାକୁ ଯାଉଛି ଯୋଉଟା ପୃଥିବୀର କୌଣସି ସ୍ୱାମୀ କୌଣସି ସ୍ତ୍ରୀ ସହିତ କରିନଥିବ। ତମକୁ ସେଇ ପୂଜା ଦରକାର ନା, ଯାହା ହାତରେ ଶଙ୍ଖା ନଥିବ, ତା ମଥାରେ ସିନ୍ଦୁର ନଥିବ। ଠିକ ଅଛି, ଆଜି ମୁଁ ନିଜ ହାତରେ ତା ମଥାରୁ ଏ ସିନ୍ଦୁର ହଟେଇ ଦଉଛି।
ରୁହ। ଗୋଟେ ବିବାହିତା ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛିଦେଲେ ସେ କୁଆଁରୀ ହେଇଯାଏନି, ବିଧବା ହେଇଯାଏ, ବିଧବା। କଣ ତମେ ମତେ ଭାବୁଛ? ହଁ, ମୁଁ ଗୋଟେ କାଚ କଣ୍ଢେଇ? କେତେବେଳେ ଏ ଘରେ ରଖିବ ତ କେତେବେଳେ ସେ ଘରେ ରଖିବ। ଆରେ ସବୁ ଭୁଲ ତ ମୋର, ମୋର ହିଁ ସବୁ ଭୁଲ। ମୋର ପ୍ରଥମ ଭୁଲ, ମୁଁ ବାଦଲକୁ ଭଲ ପାଇଲି। ଦ୍ୱିତୀୟ ଭୁଲ, ମୁଁ ତମକୁ ବାହା ହେଲି। ତୃତୀୟ ଭୁଲ, ମୁଁ ମୋ ଭଲ ପାଇବାର କାହାଣୀ ତମ ଆଗରେ କହିଲି। ଆଉ ଚତୁର୍ଥ ଭୁଲ, ମୁଁ ବାହାଘର ପରେ ବି ବାଦଲକୁ ଭୁଲି ପାରିଲିନି। ଭୁଲ, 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 ସବୁ ଭୁଲ ମୋର। ଆଉ ତମେ ଦି ଜଣ ବହୁତ ଭଲ। ସବୁର ମୂଳରେ ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ତମେ ଯୋଉଠି ପହଞ୍ଚିବା କଥା ସେଇଠି ପହଞ୍ଚି ଯାଇଛ। ଏଇ ଦେଖୁନ, ଇଏ ବି ତ ରକ୍ତ, ଆଉ ତମ ଆକାଶର ବି ତ ରକ୍ତ ବାହାରୁଛି। କିନ୍ତୁ ଏଇ ବାଦଲର ରକ୍ତ ପୋଛିବା ପାଇଁ ବାଦଲ ପାଖରେ କେହି ନାହାନ୍ତି। ତମର ଏଇ ହସ ଖୁସିର ସଂସାର ଭିତରେ ମୁଁ ପାଚିରି ହେଇ ଠିଆ ହେବିନି ପୂଜା। ଆଜି ଏଇ ପାଚିରି ନିଶ୍ଚୟ ଭାଙ୍ଗିବ, ମାଟିରେ ମିଶିବ,